ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ଛକ ଠାରୁ ଟଙ୍କପାଣି ଓଭରବ୍ରିଜ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେମିତି ଏ ରାସ୍ତାରେ ସାଧାରଣ ମଣିଷ ବା ଗାଡ଼ି ମଟର ଚାଲିବା ଅସମ୍ଭବ ହୋଇପଡ଼ିଛି। ଆକୁ ନେଇ ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ଦେଖିବାକୁ ମିଳିଛି। ନା ବିଏମସି ଶୁଣୁଛି ନା ସରକାର ଶୁଣୁଛନ୍ତି। ଏହାକୁ ନେଇ ଲୋକେ ଏବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଉଛନ୍ତି।
ଟିକିଏ ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଖାଲ ଢିପ ସାଙ୍ଗକୁ କେଉଁଠି ପଥର ତ କେଉଁଠି ମାଟି। ସାମାନ୍ୟ ଅସାବଧାନତା ହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ରାଜଧାନୀ ଟଙ୍କପାଣି ସାଇ ମନ୍ଦିର ଛକଠାରୁ ଓଭରବ୍ରିଜ୍ ଯାଏଁ ଥିବା ରାସ୍ତାର ଏପରି ଦୁରାବସ୍ଥା। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱର ସଜେଇ ହେଉଥିବା ବେଳେ ଏହାରି ଉପରେ ସତେ ଯେପରି କାହାର ନଜର ନାହିଁ। ଏ ରାସ୍ତାରେ ପ୍ରତିଦିନ ଜୟଦେବ ଓ ନିଆଳି ଦୁଇଟି ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକେ ଯାତାୟାତ କରନ୍ତି। ହେଲେ ରାସ୍ତାର ଏପରି ଅବସ୍ଥା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଗୁହାରି କଲେ ମଧ୍ୟ ସୁଫଳ ମିଳୁନଥିବାରୁ ଅଞ୍ଚଳରେ ଦାନା ବାନ୍ଧିଲାଣି ଆନ୍ଦୋଳନ।
ବହୁତ ଆଜ୍ଞା ଆକ୍ସିଡେଣ୍ଟ ହେଉଛି ଆଜ୍ଞା। କାଲିରେ ଗୋଟେ ଯେଉଁ ଦୁର୍ଘଟଣା ହେଇଛି, ମାନେ 2 ଘଣ୍ଟା କାଳ ଟ୍ରାଫିକ୍ ଜାମ୍ କହିଲେ ନ ସରେ। ରାସ୍ତା ଆଜ୍ଞା କହୁଛନ୍ତି ଏବେ ଆଜ୍ଞା, କାଲି ଗୋଟେ ଦିନ ଆସିଲେ ଡଷ୍ଟ ପକେଇଦେଲେ ସରିଲା। ଯେଉଁ ଭଳିଆ ଧୂଳି ବୁଡ଼ୁଛି ଏଠି ଆଜ୍ଞା, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି। ଆମେ ଆଜ୍ଞା ସାଙ୍କସନ୍ କହୁଛୁ, ସାଙ୍କସନ୍ ହେଇଛି କିଛି, କିଏ କହୁଛି 16 କୋଟି, କିଏ କହୁଛି 13 କୋଟି, ଖାଲି କୋଟି ଉପରେ କଥାବାର୍ତ୍ତା, କିନ୍ତୁ କାମ କିଛି ନାହିଁ ଆଜ୍ଞା। ସମସ୍ତେ କହୁଛନ୍ତି, ଆସୁଛନ୍ତି, ପଶି ଯାଉଛନ୍ତି।
2-3 ମାସ ହେଲା ଆମ ଦୋକାନ ସେମାନେ ସବୁ ଭାଙ୍ଗିଦେଲେ ଯେ ରାସ୍ତା ହେବ, ଆପଣମାନେ ସାଇଡ଼ କରନ୍ତୁ। ମାନେ ଏଠି କମ୍ ସେ କମ୍ 20-30 ଜଣ ପରିବାର ସମ୍ଭାଳୁଥିଲେ। ସେମାନଙ୍କ ଦୋକାନ ଭାଙ୍ଗିକି ଆମେ ରାସ୍ତା ବନେଇବୁ କହି ଆଜି ଯେଉଁ ଭାଙ୍ଗିକି ସେମାନେ ହଇରାଣ ହେଉଛନ୍ତି। କିନ୍ତୁ 3-4 ମାସର କେଉଁ କାମଟା ଆଜି ପର୍ଯ୍ୟନ୍ତ ଆଗେଇଲା କହୁନାହାନ୍ତି। ବହୁତ ଖାଲ ରାସ୍ତା, ଖାଲ ହେଲେ ସୁଦ୍ଧା ବି ତାକୁ ଯେମିତି ହଉ, ମାନେ ଏତିକି ସରକାରକୁ ବିନତି କରୁଛି, ରାସ୍ତାଟା ଯେତେ ଶୀଘ୍ର ଟିକେ ଇଏ କରିଦିଅନ୍ତୁ, ଲୋକ ବହୁତ ହଇରାଣ ହେଉଛନ୍ତି।
ଆଉ ଏଇଟା ତ ପୁରା ଟଙ୍କପାଣି ରୋଡ଼, ପୁରା ଅପ୍ ଟୁ ଡେଟ୍ ରବି ଟକିସ୍ଠୁ ଆମର ପୁରା ମାନେ ନଈବନ୍ଧ ପର୍ଯ୍ୟନ୍ତ, ନଈବନ୍ଧର ଯେଉଁ ଠାକୁରାଣୀ ଅଛନ୍ତି ସେ ପର୍ଯ୍ୟନ୍ତ ଏ ରୋଡ଼ଟା। କିନ୍ତୁ ଦେଖିଲା ବେଳକୁ ତ ଏଇଭଳିଆ ପରିସ୍ଥିତି ଆଜ୍ଞା। ଆଉ ଡ୍ରେନେଜ୍ ସମସ୍ୟା ହେଲା ମୁଖ୍ୟ ସମସ୍ୟା। ଡ୍ରେନେଜ୍ କାମ ତ ଯଦି ଠିକ୍ସେ ହେଇଯାନ୍ତା, ଏନ୍ଏଚ୍ ଫୁଟେଇକି ଯଦି ଡ୍ରେନେଜ୍ଟା ଏନ୍ଏଚ୍ ପର୍ଯ୍ୟନ୍ତ ଅଛି, ଯଦି ଏନ୍ଏଚ୍ ପର୍ଯ୍ୟନ୍ତ ଯଦି ଫୁଟେଇକି କରିଦିଅନ୍ତେ, ଆଉ କିଛି ଏଠି ଅସୁବିଧା ହୁଅନ୍ତାନି ଆଜ୍ଞା।
ଦୁଇଟି ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଲୋକଙ୍କର ବହୁଦିନ ଧରି ଦାବି ହୋଇ ଆସୁଥିଲା। ଏହାକୁ ନଜରରେ ରଖି ପୂର୍ବ ସରକାର ନୂଆ ରାସ୍ତା ନିର୍ମାଣ ପାଇଁ 12 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ଏବେ ନୂଆ ସରକାର ଆସିବା ପରେ କାମ ଅଟକି ଯାଇଛି। ବିଭାଗ ପାଖରେ ପଡ଼ି ରହିଛି 12 କୋଟି ଟଙ୍କା, କିନ୍ତୁ ଏଥିରେ ବିଏମ୍ସିର କୌଣସି ଭୂମିକା ନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର। ସରକାର ଓ ଆର୍&ବି ବିଭାଗ ଭିତରେ ସମନ୍ୱୟ ଅଭାବ ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଅଗ୍ରଗତି ହେଉନଥିବା ସେ କହିଛନ୍ତି।
ଇଏ 4-6 ମାସ ହେଲାଣି ଏମିତି ହେଉଛି କି ମୁଁ ତ 2 ଥର 4 ଥର ଯିବା ଆସିବା କରିଛି, କିନ୍ତୁ ବହୁତ ଅସୁବିଧା ପୁରା, ମାନେ ପେଟରେ ଯାହା ଖାଇଥିଲି ବୋଧେ ବାହାରିଯିବ କି କ'ଣ ବୋଧେ। ବହୁତ ଖାଲ ଢିପ, ବହୁତ ଖାଲ ଢିପ। ଇମିଡ଼ିଏଟଲି ତାକୁ ଟିକେ ଆକ୍ସନ୍ ନିଅନ୍ତୁ। ଦେଖିଲା ବେଳକୁ ଏଇ ଟାଇମ୍ରେ ଆମକୁ ସେ ହେଲ୍ପ କରୁନାହାନ୍ତି, ତ ଏଇଟା ବଡ଼ ଅସୁବିଧା କଥା ନୁହଁ?
ଯେଉଁ ରୋଡ଼ ଆର୍ ଆଣ୍ଡ ବିର ସିଏ କରିବା କଥା, ସେଠି ବିଏମ୍ସିର କିଛି ଦାୟିତ୍ୱ ନାହିଁ, କିନ୍ତୁ ସେମାନେ କରୁନାହାନ୍ତି। ଆମେ ଆମ ଦାୟିତ୍ୱ ରଖିକି ବଇଛୁ, ଆମେ ଟେଣ୍ଡର କରିକି ବଇଛୁ। ଯେଉଁଦିନ ସେମାନେ ଡ୍ରେନ୍ ସାରିକି ଦେବେ, ଆମେ ସେ ଲୋକଙ୍କ ଘରେ କଚା ପକା ରୋଡ଼ କେମିତି ରାସ୍ତାରେ ଆସିବେ, କେମିତି ଡ୍ରେନ୍ ପାଣି ଯିବେ, ଆମେ ସେ ବ୍ୟବସ୍ଥା କରିଦେବୁ। ତେଣୁକରି ଆମର ଏଠି ବିଏମ୍ସିର କୌଣସି ଲୋକ ଅବଶ୍ୟ ରାଗିକି କହୁଥିବେ, ଜାଣିପାରୁନାହାନ୍ତି, କିନ୍ତୁ ଆର୍ ଆଣ୍ଡ ବିରେ ବିଏମ୍ସି କେବେ କାମ କରିପାରିବନି। ନିଶ୍ଚିତ ରୂପେ ଦାୟିତ୍ୱ ଆମ ଦାୟିତ୍ୱ ହେଉଛି, ମୁଁ ବି ବିରୋଧ କରିବି, ଆନ୍ଦୋଳନ କରିବି।
ପ୍ରତିଦିନ ଏଇ ରାସ୍ତାରେ ହଜାର ହଜାର ଗାଡ଼ି ମଟର ଯାଉଛି, କିନ୍ତୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ଏବେ ବିଦ୍ରୋହ ପାଇଁ ଅଣ୍ଟା ଭିଡୁଛନ୍ତି ଏବଂ ଆଗକୁ ଆନ୍ଦୋଳନ ହେବ ବୋଲି ଲୋକମାନେ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।